ସାମ୍ନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପ୍ରଚାର ପୋଷ୍ଟର। ଲେଖାଅଛି, ମାସିକ ରାଜ୍ୟରେ ଖର୍ଚ୍ଚ ହେଉଛି 100 କୋଟି, ଚିକିତ୍ସା ପାଉଛନ୍ତି 50,000ରୁ ଅଧିକ ରୋଗୀ। ରୋଗୀଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବାକୁ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନବନିର୍ମିତ କୋଠା। ଧାର୍ଯ୍ୟ ସମୟ ସୀମାରୁ 4 ବର୍ଷରୁ ଅଧିକ ସମୟ ବିତିଛି, ହେଲେ ରୋଗୀଙ୍କ ପାଇଁ ଉତ୍ସର୍ଗ ହୋଇନି। ଆଉ ଏପଟେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ହେଉଛି ଅବସ୍ଥା। ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ରକୁ ପଦାରେ ପକାଇଛି। ବେଡ୍ ଅଭାବରୁ ରୋଗୀ ଚଟାଣ ଉପରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ଯାଆସ ବାଟରେ ବି ରୋଗୀ ଓ ସମ୍ପର୍କୀୟମାନଙ୍କ ଲମ୍ବା ଲାଇନ୍ ଲାଗିଛି।
ଏଠି ଲାଟ୍ରିନ୍ ବାଥରୁମ୍ ସବୁ ଗ୍ୟାସ୍ ହେଉଛି। ଏଠି ସାଲାଇନ୍ ଲଗେଇ ଦେଇଛନ୍ତି। ବେଡ଼୍ ନାହିଁ ବସିବା ପାଇଁ, ଗନ୍ଧରେ ରହି ହେଉନାହିଁ। ମଶା ଡାନ୍ସରେ ସବୁ ଏଠି ହେଉଛି। ଆଉ ନୂଆ ମେଡ଼ିକାଲ ହେଇଛି, ସେଠି କେତେ ଆଡ଼େ ବୁଲି ସାରିଲୁଣି, ଆମକୁ ଆଣିକି ଏଇଠିକି ପସେଇ ଦେଲେ। କହିନି ବେଡ଼୍ ଦେବା ପାଇଁ, ବେଡ଼୍ ବି ଦେଲେନି।
ବେଡ଼ ନାହିଁ, କିଛି ନାହିଁ, ମଶା ଡାଁସ ଏମିତି ପଡ଼ି ରହିଛି। ପଦାରେ ସାଲାଇନ୍ ଲାଗିଛି।
ଗରମ ହେଉଛି କେତେ?
ଏଠି ଗରମ ପ୍ରବଳ ହେଉଛି ଆଉ ଖାଲି ଦେହରୁ ପାଣି ବୋହୁଛି। ଟ୍ରିଟମେଣ୍ଟ ତାଙ୍କ ଟାଇମ୍ରେ ସେ ଆସିବା କଥା, ଆସୁଛନ୍ତି। ଆଉ ବାରଣ୍ଡାରେ କାଲିଠାରୁ ଏମିତି ପଡ଼ିଛୁ।
କେନ୍ଦ୍ରାପଡ଼ା ଇଚ୍ଛାପୁର ସାମଗୁଡ଼ିଆକୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ ହେବା ପାଇଁ ଡିସେମ୍ବର 2016ରୁ କାର୍ଯ୍ୟ ଆରମ୍ଭ ହୋଇ 2018ରେ ଶେଷ ହେବାର ଥିଲା। 6 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି 200 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସାମଗୁଡ଼ିଆଠାରେ ନୂତନ ଚିକିତ୍ସାଳୟରେ ଶିଶୁ ମାତୃମଙ୍ଗଳ ବିଭାଗକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବାର ବର୍ଷେ ପାଖାପାଖି ସମୟ ହୋଇଗଲାଣି। ହେଲେ କେବେ ମିଳିବ ସେବା, ତାକୁ ନେଇ ଆଶଙ୍କାରେ ଲୋକେ।
ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି, କିନ୍ତୁ 2022 ମସିହା ଅଧା ଗଲା ପରେ ମଧ୍ୟ ସେଥିରେ କାମ ଚାଲିଛି। ସେ ମେଡ଼ିକାଲ କେବେ ପୂର୍ଣ୍ଣ ହେବ ଏବଂ ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ କେବେ ସ୍ୱାସ୍ଥ୍ୟ ସେବା ପାଇବେ, ଏଇଟା କେହି କହିପାରୁନାହାନ୍ତି।
ନା, ଏବେ ଆମର ଅଲରେଡ଼ି ଆମେ ହ୍ୟାଣ୍ଡେଡ଼ ଓଭର ନେଇଯାଇଛୁ ଜିଲ୍ଲା ନୂଆ ଚିକିତ୍ସାଳୟକୁ ଏବଂ ଆମେ ଏଇ ୱିକ୍ ଭିତରେ ଆମେ ସେଠିକି ଟ୍ରାନ୍ସଫର୍ ହେଇ ପଳେଇବୁ। ଆମେ କାମ କରିବା। ବର୍ଷା ଯେଉଁ ଫ୍ଲଡ଼୍ ସିଚୁଏସନ୍ ଥିଲା, ସେ ଲାଗି ଆମର ଟିକେ ଏଇଟା ତାକୁ ପାଇଁ ଡିଲେଡ଼ ହେଇଥିଲା। ତେଣୁ ଏଇ ୱିକ୍ରେ ଆମେ ପ୍ଲାନ୍ କରୁଛୁ ସେ ଜାଗାରେ ଆମର ଷ୍ଟାର୍ଟ କରିବୁ ହସ୍ପିଟାଲ।
ନୂତନ ଜିଲ୍ଲା ଚିକିତ୍ସାଳୟ କେବେ କାର୍ଯ୍ୟକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।